ରାଜ୍ୟ ରାଜପଥ ଏବେ ରକ୍ତମୁଖା ହୋଇଛି। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେବା ସହିତ ନିରୀହ ଜୀବନ ମଧ୍ୟ ଅକାରଣରେ ଚାଲିଯାଉଛି। ଦ୍ରୁତଗତି ମହାବିପତ୍ତି କେତେବେଳେ ମଦୁଆ ଗାଡ଼ି ଚାଳକ ପାଇଁ ତ କେତେବେଳେ ବେପାରୁଆ ଗାଡ଼ି ଚାଳନା ଲୋକଙ୍କ ଘର ଉଜାଡ଼ି ଦେଉଥିବା ବେଳେ ଘଟିଯାଇଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ବାଉଁଶପାଳ ଛକ ନିକଟରେ ଏଭଳି କିଛି ଅଘଟଣ ଘଟିଯାଇଛି। ସୂଚନା ମୁତାବକ, ବଣିଆ ଗାଁ ଗ୍ରାମର ଗୌରାଙ୍ଗ ଦେହୁରୀ ଉଦଳାକୁ କୌଣସି କାମରେ ଆସି ରାତ୍ର ସମୟରେ ଘରକୁ ଫେରୁଥିବା ସମୟରେ ସେହି ରାସ୍ତାରେ ମଦନାପାଳ ଅଞ୍ଚଳର ଛଚିନ୍ଦ୍ର କବାଟ ନିଜ ସାଇକେଲ ଯୋଗେ ଉଦଳାରୁ ଫେରୁଥିବା ବେଳେ ଘରେ ପହଞ୍ଚିବାକୁ ଆଉ ଅଳ୍ପ ବାଟ ଥିବାବେଳେ ପଛପଟୁ ଦ୍ରୁତ ଗତିରେ ଆସି ବାଇକ୍ଟି ସାଇକେଲକୁ ଧକ୍କା ଦେଇଥିଲା। ଏହି ଧକ୍କାରେ ଦୁଇ ଜଣ ଗୁରୁତର ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିବା ବେଳେ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଯୁବକମାନେ ପ୍ରଥମେ 112 ସେବାକୁ ଯୋଗାଯୋଗ କରିଥିଲେ। ହେଲେ କୌଣସି ପ୍ରକାରର ସହାୟତା ପାଇନଥିବା ବେଳେ ନିଜ ନିଜ ବାଇକ୍ ଯୋଗେ ଗୁରୁତର ଦୁହିଁଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇ ପ୍ରାଥମିକ ଚିକିତ୍ସା କରାଇଥିଲେ।
କ'ଣ କହିବେ ଦୁର୍ଘଟଣା ନେଇକି?
ଦୁର୍ଘଟଣାରେ ଆମେ ତ ସମସ୍ତେ ହେଉଛି ହେଲ୍ପ କରିବା ପାଇଁ ଆମେ ଚାହୁଁଛୁ। ରାସ୍ତାରେ ଯେଉଁ ଲୋକ ପଡ଼ିଛନ୍ତି ଆଉ ତାକୁ ନେଇକି ଇଏ କରିବା ଗୋଟେ ମାନେ ପ୍ରୋବ୍ଲେମ୍ ରହୁଛି। 108 ଆମ୍ବୁଲାନ୍ସକୁ ଫୋନ୍ କଲା ମାନେ ସେଇଟା ଆମକୁ ସୁବିଧା ଦେଇପାରୁନାହାନ୍ତି ଆଜି ଯାକେ ବି। ତ ଯେହେତୁ ସେଇ କାରଣ ଦୋଷରୁ ଆମେ ବାଇକ୍ରେ ଆଣୁଛୁ, ନହେଲେ ଅଦର ମାନେ ଟେମ୍ପୋ କିମ୍ବା ଆଉ କେଉଁ ଗାଡ଼ି ଆମେ ଅଟକେଇକି ତାକୁ ଆଣିକି
କ'ଣ ନିବେଦନ କରିବେ?
ଏବେ ଯେ ସେଇଟା ହେଉଛି ଆମର ଟିକେ କମ୍ପ୍ଲେନ୍ ଅଛି, ମାନେ 108 ତୁରନ୍ତ ଯଦି ଆମର ଆବଶ୍ୟକ ଦରକାର, ସେଇଟା ଟିକେ ଆମକୁ ତୁରନ୍ତ ହେଲ୍ପ କରନ୍ତୁ, ସେତିକି ଆମର।
ବାଇକ୍ ଚାଳକ ଅଧିକ ଗୁରୁତର ଥିବାରୁ ସଙ୍ଗେ ସଙ୍ଗେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରିଛନ୍ତି। ତେବେ ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଛଚିନ୍ଦ୍ର କବାଟ ଉଦଳା ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ତେବେ ବାଇକ୍ ଆରୋହୀ ଗୌରାଙ୍ଗଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
କ'ଣ ଆପଣଙ୍କ ନାମ?
ଫୁଲବାରୀ ଦେହୁରୀ।
କେଉଁଠି ଘର? ଯେ ଯେଉଁ ଦୁର୍ଘଟଣା ହେଇଛନ୍ତି, ତାଙ୍କ ନାମ କ'ଣ?
ଫୁଲବାରୀ ଦେହୁରୀ।
କେଉଁଠିକି ସେ ଯାଇଥିଲେ?
ଆଜ୍ଞା?
କେଉଁଠି ଯାଇଥିଲେ ସେ?
ଏଇ ଉଦଳା ଆସିଥିଲେ।
କେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା?
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।